ଆଜ୍ଞା, ମାଷ୍ଟର ମାନେ କରିପାରୁନାହାନ୍ତି, ତୁମେ ମାଷ୍ଟରମାନଙ୍କୁ ନେଇକି ଅଭିନୟ କରିପାରୁନ। ଏଇଟା କୁହ, ତମେ ଯଦି ଡାଇଲଗ ଗୋଟେ ସ୍ପଷ୍ଟ ଡାଇଲଗ ଗୋଟେ ଥିବ କହିବା ପାଇଁ, ତୁମେ ଅଧା ପାଟିରେ, ଅଧା ପେଟରେ, ଅଧା ମୁହଁରେ, ସେ ଫିଲିଙ୍ଗସ୍ ନାହିଁ, ସେ ଭାବ ନାହିଁ, ସେ କ'ଣ ଅନ୍ଦାଜ ଯଦି ନ ରହିଲା। ଗୋଟେ କଳାକାର ହେଉଛି ପ୍ରଥମ ଭଲ ମଣିଷ ହେବା ଦରକାର। ତ ସେମାନେ ଭଲ ମଣିଷ ନୁହନ୍ତି, ସେମାନେ ଭଲ କଳାକାର ହେବେ କେମିତି? ଭଲ ରାଇଟର ଡିରେକ୍ଟରଙ୍କୁ ଜାଣିବେ କେମିତି? ମାଲିକମାନଙ୍କର ହୃଦୟର କଥା ବୁଝିବେ କେମିତି? ସଞ୍ଜୟ ବଳ ବହୁତ ବିରାଟ ବଡ଼ କଳାକାର ଯାତ୍ରା ଜଗତରେ, ତାଙ୍କଠାରୁ ଜ୍ଞାନୀ ଗୁଣୀ କଳାକାର କେହି ନାହାନ୍ତି ବୋଲି ମୁଁ ଜାଣିଛି। ତେଣୁ ସେ କ'ଣ ଭାବିଥିବେ, ସେଥିପାଇଁ କହିଥିବେ। ଆଉ ସେଥିପାଇଁ ତ ସେ କାଲି ଯାଇକରି ସବୁ ମାଷ୍ଟରମାନଙ୍କର ଗୋଡ଼ ଧରିକି କ୍ଷମା ପ୍ରାର୍ଥନା କରିଛନ୍ତି। ଯେଉଁଦିନ ରାଣୀ ପଣ୍ଡା ମାଲିକ ସଂଘରେ ପଶିବ, ସେଦିନ ଆର ରଫାଦଫା କରିଦେବ, କରିଦେବି ମୁଁ ରଫାଦଫା। ସେଥିପାଇଁ ସମୟକୁ ମୁଁ ଅପେକ୍ଷା କରିଛି। ବର୍ତ୍ତମାନ ବି ଯେମିତି ରାଣୀ ପଣ୍ଡା ନୂଆ ଅନୁଷ୍ଠାନଟେ କରିବାକୁ ଯାଉଛି, ବହୁତ ଜଣଙ୍କର ବହୁତ ପ୍ରକାର ମତ ଆସୁଛି। ବହୁତ ଜଣ ରାଣୀ ପଣ୍ଡା ସାଙ୍ଗରେ ଝଗଡ଼ା ବି କରିସାରିଲେଣି, ବହୁତ ଜଣ ରାଣୀ ପଣ୍ଡା ବି ଲାଗୁଛନ୍ତି, ବହୁତ ଜଣ ବି କହୁଛନ୍ତି ରାଣୀ ପଣ୍ଡାର ଔକାତ ନାହିଁ, ଯାତ୍ରା ପାର୍ଟି କରିପାରିବନି, ଯାତ୍ରା ପାର୍ଟି ବନ୍ଦ ହେଇଯିବ, ତା ପାଖରେ ପଇସା ନାହିଁ। ଯଦି ଜଗନ୍ନାଥଙ୍କର ଆଶୀର୍ବାଦ ଥିବ ନା, ମୋ ବାପା ମାଆଙ୍କର ଆଶୀର୍ବାଦ ଥିବ ନା, କୋଉ ମୋ ଯାତ୍ରା ପାର୍ଟିକୁ ଆଗକୁ ନେବା ପାଇଁ ରୋକିପାରିବନି। ଆଉ ଯିଏ ମୋ ଟେଣ୍ଟରେ ହାତ ମାରିବ କି ମୋ କଳାକାର୍ଯ୍ୟରେ ହାତ ମାରିବ, ମୁଁ ତା ହାତ ହାଣିକିରି ଜେଲ୍ ଯିବି। ଯଦି ମୋ ଆର୍ଟିଷ୍ଟରୁ ଗୋଟାଏ ଆର୍ଟିଷ୍ଟ ଦିହରେ କିଏ ହାତ ଲଗେଇଦେବ, ମୋ ନାଁ ରାଣୀ ପଣ୍ଡା ନୁହଁ, ମୁଁ କ'ଣ ମୁଁ ସମୟ ଦେଖିଦେବି।
କିଛି
ଭଲ ବହି ନା ହେଇପାରୁନି ବୋଲି ଅନେକ ଅଭିଯୋଗ ଆସୁଛି, ସିନିୟର ଆର୍ଟିଷ୍ଟ ମାନେ ଲେଖୁ।
ସେଇଟା ଭୁଲ କଥା, ସେଇଟା ଭୁଲ କଥା। ଯେଉଁ କଥାରେ ଅଛି, ଅଙ୍ଗୁରୁ ନ ଖାଇ ପାରିଲେ ଖଟା, ଏତିକି ଜାଣିଥାନ୍ତୁ, ଅଧିକ କହିବାକୁ ମୁଁ ଚାହୁଁନି।
କ'ଣ ଆଜ୍ଞା ଅଙ୍ଗୁର ନ ଖାଇ ପାରିଲେ ଖଟା ଆଜ୍ଞା?
ଯେମିତି କହିଲେ ଯେ ମାଷ୍ଟର ମାନେ କରିପାରୁନାହାନ୍ତି ଭଲ ନାଟକ। ଆଜ୍ଞା, ମାଷ୍ଟର ମାନେ କରିପାରୁନାହାନ୍ତି ନୁହେଁ, ତୁମେ ମାଷ୍ଟରମାନଙ୍କୁ ନେଇକି ଅଭିନୟ କରିପାରୁନ। ଏଇଟା କୁହ, ତମେ ଯଦି ଡାଇଲଗ ଗୋଟେ ସ୍ପଷ୍ଟ ଡାଇଲଗ ଗୋଟେ ଥିବ କହିବା ପାଇଁ, ତୁମେ ଅଧା ପାଟିରେ, ଅଧା ପେଟରେ, ଅଧା ମୁହଁରେ, ସେ ଫିଲିଙ୍ଗସ୍ ନାହିଁ, ସେ ଭାବ ନାହିଁ, ସେ କ'ଣ ଅନ୍ଦାଜ ଯଦି ନ ରହିଲା। ଗୋଟେ କଳାକାର ହେଉଛି ପ୍ରଥମ ଭଲ ମଣିଷ ହେବା ଦରକାର। ତ ସେମାନେ ଭଲ ମଣିଷ ନୁହନ୍ତି, ସେମାନେ ଭଲ କଳାକାର ହେବେ କେମିତି? ଭଲ ରାଇଟର ଡିରେକ୍ଟରଙ୍କୁ ଜାଣିବେ କେମିତି? ମାଲିକମାନଙ୍କର ହୃଦୟର କଥା ବୁଝିବେ କେମିତି?
ସଞ୍ଜୟ ଭଳ ଭଲ କଳାକାର ନୁହନ୍ତି କି ସେ ମାନେ ଭଲ ଆକ୍ଟିଂ କରିପାରନ୍ତି ନାହିଁ, ଲେଖୁଛନ୍ତି ଲେଖନ୍ତି?
ମୁଁ ଡାଇରେକ୍ଟ ସଞ୍ଜୟ ଭୋଳଙ୍କ କଥା ତ କହିନି ଏଠି। ନୋ ଡାଉଟ୍ ସଞ୍ଜୟ ବଳ ବି ଯାତ୍ରା ଜଗତର ମୋ କଥା ଶୁଣ, ଯାତ୍ରା ଜଗତର ଭଲ କଳାକାର ଜଣେ ସିଏ।
ତ ପ୍ରଶ୍ନ ଉଠାଇଥିଲେ।
ସେ ପ୍ରଶ୍ନ ଉଠେଇଦେବେ, ତାଙ୍କର କ'ଣ ବ୍ୟକ୍ତିଗତ କଥା ଥିବ। ସଞ୍ଜୟ ବଳ ବହୁତ ବିରାଟ ବଡ଼ କଳାକାର ଯାତ୍ରା ଜଗତରେ, ତାଙ୍କଠାରୁ ଜ୍ଞାନୀ ଗୁଣୀ କଳାକାର କେହି ନାହାନ୍ତି ବୋଲି ମୁଁ ଜାଣିଛି। ତେଣୁ ସେ କ'ଣ ଭାବିଥିବେ, ସେଥିପାଇଁ କହିଥିବେ। ଆଉ ସେଥିପାଇଁ ତ ସେ କାଲି ଯାଇକରି ସବୁ ମାଷ୍ଟରମାନଙ୍କର ଗୋଡ଼ ଧରିକି କ୍ଷମା ପ୍ରାର୍ଥନା କରିଛନ୍ତି।
ଅପା, ଆଉ ଗୋଟେ କଥା, ପିୟୁଷଙ୍କ କ୍ଷେତ୍ରରେ ଦୁଇଟି ପାର୍ଟିରୁ ଟଙ୍କା ନେଲେ, ଟଙ୍କା ଫେରାଇଲେ, କିନ୍ତୁ ତାପରେ ବିବାଦ ହେଲା, ସେ ବର୍ଷେ ଯାତ୍ରା କରିବେନି। ସିଂହବାହିନୀର ମାଲିକ ଯେଉଁ କଥା କାଲି ସଞ୍ଜୀବ ପାଢ଼ୀ କହିଛନ୍ତି ଯେ କାହ୍ନା ବି ତାଙ୍କଠୁ ଅଗ୍ରିମ 20 ଲକ୍ଷ ଟଙ୍କା ନେଇଥିଲେ, ତାଙ୍କ ପାଇଁ କାହିଁକି ଲାଗୁ ନୁହେଁ, ପିୟୁଷ ପାଇଁ କାହିଁକି ନିୟମ ଲାଗୁ? ଯେ ମାଲିକ ମାଲିକ ଭିତରେ କଥାକୁ ନେଇ କେମିତି ଦେଖୁଛନ୍ତି?
ମୁଁ ଗୋଟେ କଥା କହିବି, ଯେଉଁଦିନ ରାଣୀ ପଣ୍ଡା ମାଲିକ ସଂଘରେ ପଶିବ, ସେଦିନ ଆର ରଫାଦଫା କରିଦେବ, କରିଦେବି ମୁଁ ରଫାଦଫା। ସେଥିପାଇଁ ସମୟକୁ ମୁଁ ଅପେକ୍ଷା କରିଛି, ସମୟକୁ ଅପେକ୍ଷା କରିଛି। ଜଗନ୍ନାଥଙ୍କର ଆଶୀର୍ବାଦ ଏବଂ ମୋ ଗ୍ରାମଦେବତୀ ଏବଂ ମୋ ଇଷ୍ଟଦେବୀ ମଙ୍ଗଳା, ମା ଗୌରୀ, ମା ତାରାତାରିଣୀ, ମା ଉଗ୍ରତାରା, ମା ଭଟ୍ଟାରିକା, ମା ଚର୍ଚ୍ଚିକା, ମା କାଳିଜାଇ, ସମସ୍ତଙ୍କର ଆଶୀର୍ବାଦ ରହୁ। ମୋର ଏଇ ଯାତ୍ରା ନାଟ୍ୟ ମଣ୍ଡପଟି ଆଗକୁ ଆଗକୁ ଯାଉ, ସମସ୍ତଙ୍କର ଆଶୀର୍ବାଦ ଭଲ ପାଇବା।
କିଛି ପୁଣି ବିବାଦ ଉଠିବନି ତ? କାରଣ ଆପଣ ସିଂହବାହିନୀ ନେଲେ, ପୁଣି ସେଠୁ ସୁନ ମନ୍ଦିର ନେଲେ, ପୁଣି ତାଠୁ ଛାଡ଼ିଲେ।
Sorry. ଶୁଣନ୍ତୁ ଆଜ୍ଞା, ଏଇଟା ହେଉଛି ମୋର ଓନ୍ ପ୍ରୋଜେକ୍ଟ। ସେଠି ମୁଁ ଛାଡ଼ିବାର କାରଣ ଅନେକ ଅଛି, ଯେଉଁଟା ମୁଁ କହିବାକୁ ଚାହୁଁନି। ତେଣୁ ଏଇଟା ମୋର ଓନ୍ ପ୍ରୋଜେକ୍ଟ, ଏଇଟା ମୋର ଡ୍ରିମ୍ ପ୍ରୋଜେକ୍ଟ।
ମାନେ ଏତେ ଖୁସିରେ ସେଲିବ୍ରେସନ ହେଲା, ପୁଣି ତାକୁ କାହିଁ ଛାଡ଼ିଲେ? ଏମିତି କ'ଣ ତିକ୍ତତା ହେଲା?
ସବୁ କଥା ତ ଖୋଲି କହି ହେଉନି, କିନ୍ତୁ ଅଫିସିଆଲି ମୁଁ ଜଣେଇବାକୁ ଚାହୁଁନି, କିନ୍ତୁ ନନ୍ ଅଫିସିଆଲି ବହୁତ ସବୁ ଜାଣିଦେଇଛନ୍ତି ଲୋକ।
ଯେ ମ୍ୟାଡ଼ାମ୍, ଆଉ ଗୋଟେ କଥା କି ଏମିତି କିଛି ଲୋକ ଅଛନ୍ତି, କାଲି ସଞ୍ଜୀବ ପାଢ଼ୀ ମଧ୍ୟ ଅଭିଯୋଗ ଆଣିଲେ, ପିୟୁଷଙ୍କ କ୍ଷେତ୍ରରେ ସେମିତି ହେଲା। ଏଇ ଯେଉଁ ମାଲିକ ସଂଘ ହୁଅନ୍ତୁ କି ଏଇ ଯାତ୍ରା ଜଗତ ଭିତରେ ଏମିତି କିଛି ଲୋକ ଅଛନ୍ତି କି ସେମାନେ ଅଲଗା ଲୋକଙ୍କୁ ଉପରକୁ ଉଠିବାକୁ ଦେଉନାହାନ୍ତି, ଚାହୁଁନାହାନ୍ତି କି ଅଲଗା ଲୋକ ମାଲିକ ହୁଅନ୍ତୁ, ଅଲଗା ଲୋକ ନୂଆ କରନ୍ତୁ?
ବାସ୍ ବାସ୍, ଆପଣ ବଢ଼ିଆ କ୍ୱେଶ୍ଚନଟେ କଲେ। ବର୍ତ୍ତମାନ ବି ଯେମିତି ରାଣୀ ପଣ୍ଡା ନୂଆ ଅନୁଷ୍ଠାନଟେ କରିବାକୁ ଯାଉଛି, ବହୁତ ଜଣଙ୍କର ବହୁତ ପ୍ରକାର ମତ ଆସୁଛି। ବହୁତ ଜଣ ରାଣୀ ପଣ୍ଡା ସାଙ୍ଗରେ ଝଗଡ଼ା ବି କରିସାରିଲେଣି, ବହୁତ ଜଣ ରାଣୀ ପଣ୍ଡା ବି ଲାଗୁଛନ୍ତି, ବହୁତ ଜଣ ବି କହୁଛନ୍ତି ରାଣୀ ପଣ୍ଡାର ଔକାତ ନାହିଁ, ଯାତ୍ରା ପାର୍ଟି କରିପାରିବନି, ଯାତ୍ରା ପାର୍ଟି ବନ୍ଦ ହେଇଯିବ, ତା ପାଖରେ ପଇସା ନାହିଁ। ଆଜ୍ଞା ଠିକ୍ ଅଛି, ରାଣୀ ପଣ୍ଡାର ଔକାତ ନାହିଁ, ରାଣୀ ପଣ୍ଡା ପାଖରେ ପଇସା ନାହିଁ, ରାଣୀ ପଣ୍ଡା ଯାତ୍ରା ପାର୍ଟି କରିପାରିବନି। ଯେଉଁ ତିନିଟା ୱାର୍ଡ଼ କହିଛନ୍ତି ନା, ମୁଁ ଆଜି ବି କହୁଛି, ଯଦି ଉପର ଜଣେ ଅଛି, ଯଦି ଜଗନ୍ନାଥଙ୍କର ଆଶୀର୍ବାଦ ଥିବ ନା, ମୋ ବାପା ମାଆଙ୍କର ଆଶୀର୍ବାଦ ଥିବ ନା, କେଉଁ ମୋ ଯାତ୍ରା ପାର୍ଟିକୁ ଆଗକୁ ନେବା ପାଇଁ ରୋକିପାରିବନି। ଆଉ ଯିଏ ମୋ ଟେଣ୍ଟରେ ହାତ ମାରିବ କି ମୋ କଳାକାର ଦେହରେ ହାତ ମାରିବ, ମୁଁ ତା ହାତ ହାଣିକିରି ଜେଲ୍ ଯିବି। ମୁଁ ଆଜି ଏତିକି କହିଦେଲି, କାହିଁକି ନା ଏମିତି ଘଟିଗଲାଣି। ଆପଣମାନେ ଜାଣିଛନ୍ତି, ରିସେଣ୍ଟ କଳାକାରମାନେ ଏ ପାଟିରୁ ପଇସା ନେଇ ସେଠି ଯାଉଛନ୍ତି, ସେ ପାଟିରୁ ପଇସା ନେଇ ଏଠି ଯାଉଛନ୍ତି। ବର୍ତ୍ତମାନ ମୋ ପାଖରେ ବି ସେଇଭଳିଆ କିଛିଟା ଜିନିଷ ହେଲାଣି, ଯେଉଁ ଫଳରେ ମୁଁ ରିଜେକ୍ଟ ହେଇଯାଇଛି। ମୁଁ ଆଜି ବି କହି ରଖୁଛି, ଯଦି ମୋ ଆର୍ଟିଷ୍ଟରୁ ଗୋଟାଏ ଆର୍ଟିଷ୍ଟ ଦିହରେ କିଏ ହାତ ଲଗେଇଦେବ, ମୋ ନାଁ ରାଣୀ ପଣ୍ଡା ନୁହଁ, ମୁଁ କ'ଣ ମୁଁ ସମୟରେ ଦେଖେଇଦେବି।
ଆଉ କିଛି ମାଲିକ ଡରୁଛନ୍ତି କି ରାଣୀ ପଣ୍ଡା ମାଲିକ ସଂଘ ଆସିଲେ କି ରାଣୀ ପଣ୍ଡା ମାଲିକାଣୀ ହେଲେ ସେମାନଙ୍କର ଆଉ
ନିହାତି କିଛି ମାଲିକ ଏମିତି ଭାବୁଛନ୍ତି, କିଛି ମାଲିକ ବି ମୋତେ ଡୋମିନେଟ୍ କରୁଛନ୍ତି, କିଛି ମାଲିକ ବି ମୋତେ ମୋ ଚରିତ୍ର ଉପରକୁ ଆକ୍ଷେପ କରୁଛନ୍ତି। ଆଉ କେଉଁ ମାଲିକ ସେ କିଏ ଆପଣମାନେ ଟିକେ
ସେମାନେ ଚାହୁଁନାହାନ୍ତି ରାଣୀ ପଣ୍ଡା ମାଲିକ ହୁଅନ୍ତୁ।
ପଛରେ ଷଡ଼ଯନ୍ତ୍ର କରୁଛନ୍ତି କି?
ନିହାତି ଷଡ଼ଯନ୍ତ୍ର ଚାଲିଛି।
ସେମାନେ ଚାହୁଁନାହାନ୍ତି କି ରାଣୀ ପଣ୍ଡା ମାଲିକ ହୁଅନ୍ତୁ।
ସେମାନେ ତ ଚାହୁଁନାହାନ୍ତି, ସେମାନେ ଚାହିଁବେ କେମିତି? ଆରେ ରାଣୀ ପଣ୍ଡା 5000 ଟଙ୍କାରେ ଯାତ୍ରା ପାର୍ଟିରେ ଗାଣ୍ଡି ହଲଉଥିଲା, ତାଙ୍କ ଅନୁଷ୍ଠାନରେ ବି ରାଣୀ ପଣ୍ଡା ନାଚୁଥିଲା। ସେମାନେ କେମିତି ଚାହିଁବେ ଯେ ରାଣୀ ପଣ୍ଡା ଆଗକୁ ଯାଉ, ଗୋଟେ ଯାତ୍ରା ପାର୍ଟି କରୁ, ତାର ଗୋଟେ ହାଇଲାଇଟ୍ ହଉ, ତାର ନାଁ କମାଉ, ସେ 200 ପରିବାର ପୋଷୁ, ଗୋଟେ ମାଲିକ ହଉ ବୋଲି ସେ ଚାହିଁବେ? ଆଉ ବାକି ରହିଲା ଯେଉଁ ଲୋକ କହିଛ ରାଣୀ ପଣ୍ଡା ପାଖରେ ପଇସା ନାହିଁ, ଶୁଣି ରଖ, ରାଣୀ ପଣ୍ଡା।